ମୁଁ ଶ୍ରୀ ସନ୍ତୋଷ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତିଲଙ୍ଗ। ଆଜି ବହୁତ ଖୁସି ଏବଂ ଆନନ୍ଦ ଅଛି। ଆମ ଶିଶୁ ମନ୍ଦିରର ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ 100% ସଫଳତା ମିଳିଛି। ଏଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଅଦମ୍ୟ ଚେଷ୍ଟା, ପରିଶ୍ରମ ଏବଂ ଅଭିଭାବକମାନଙ୍କର ସହଯୋଗ, ଅଭିଭାବକମାନଙ୍କର ସମ୍ପୂର୍ଣ୍ଣ ସମୟ ଦେଇକି ସେ ପିଲାମାନଙ୍କୁ ଦେଖିବା ଏବଂ ପିଲାମାନଙ୍କର ତତ୍ତ୍ୱ ନେବା ଫଳରେ ଆଜି ଆମ ପିଲା ଏ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି। ତା ଛଡ଼ା ଏ ଗୁରୁଜୀ ଗୁରୁମାଙ୍କର ଯେଉଁ ଆମ ଶିଶୁ ମନ୍ଦିର ଢାଞ୍ଚା ରହିଛି, ଶିଶୁ ମନ୍ଦିରର ଯେଉଁ ଗଣିତ, ବୈଦିକ ଗଣିତ, ମାନସାଙ୍କ, ଏଗୁଡ଼ିକ ଆମ ପିଲାମାନଙ୍କୁ ଆଗକୁ ନେବାରେ ସବୁବେଳେ ବେଶୀ ସହଯୋଗ କରୁଛି। ପିଲାମାନେ ଗଣିତ ମାନସାଙ୍କ ଯେଉଁ ପାଠ କରୁଛନ୍ତି, ଗଣିତ ମାନସାଙ୍କ ପରେ ସ୍କଲାରସିପ୍ ହେଉ, ପଠାଣି ସାମନ୍ତ ହେଉ ବା ନବୋଦୟ ହେଉ, ଯେକୌଣସି ବୃତ୍ତିରେ ସେମାନେ ଆଗରେ ରହୁଛନ୍ତି। ଆଜି ଯେଉଁ ବୃତ୍ତି ପରୀକ୍ଷାର ରେଜଲ୍ଟ ଆମ ବ୍ଲକରେ ପ୍ରକାଶ ପାଇଛି, ସେ ବ୍ଲକରେ ପ୍ରଥମ ଦୁଇଟି ସ୍ଥାନ, ପଞ୍ଚମ ଶ୍ରେଣୀ ବୃତ୍ତିରେ ପ୍ରଥମ ଦୁଇଟି ସ୍ଥାନ ଆମର ଏବଂ ଚତୁର୍ଥ ସ୍ଥାନଟି ଆମ ପିଲା ପାଇଛନ୍ତି ମେରିଟ୍ରେ। ଏହା ବିରଳ। କୌଣସି ଗୋଟିଏ ବିଦ୍ୟାଳୟର ତିନିଟି ଯାକ ପିଲା ମେରିଟ୍ରେ ରହିବା ଏହା ବିରଳ, କୌଣସି ବିଦ୍ୟାଳୟ ପାଇନି। ହଁ, ସବୁ ପିଲା ପାଇଥାନ୍ତି, କିନ୍ତୁ ମେରିଟ୍ କମ୍ ପୋଭର୍ଟିରେ ଅଧିକ ପିଲା ରହିଯାଇଥାନ୍ତି। କିନ୍ତୁ ଏଥିରେ କିଛି ପୋଭର୍ଟିର ଆବଶ୍ୟକ ନାହିଁ, ଇନକମ୍ ସାର୍ଟିଫିକେଟ୍ ଦରକାର ହେବ ନାହିଁ। ପିଲା ସେ ସ୍କଲାର ପିଲା ହିସାବରେ ସେମାନେ ଗଣତି ହେଇଛନ୍ତି। ସେ ଯୋଗୁଁ ଆମେ ଗର୍ବିତ। ଏଥିପାଇଁ କେବଳ ଆମ ଗୁରୁଜୀ ଗୁରୁମାଙ୍କର ଚେଷ୍ଟା। ବିଶେଷ କରି ଆମ ବିଦ୍ୟାଳୟରେ ଯେଉଁ ମଧୁ ଗୁରୁଜୀ ଅଛନ୍ତି, ସେ ମଧୁ ଗୁରୁଜୀ ତାଙ୍କର ଗଣିତ ଜ୍ଞାନରେ ପିଲାମାନଙ୍କୁ ଏତେ ପ୍ରାଞ୍ଜଳ ଭାବରେ ବୁଝାନ୍ତି, କୌଣସି ପିଲା କେବେ ଗଣିତରେ ହାରେ ନା। ଗଣିତର ଯେକୌଣସି ପ୍ରତିଯୋଗିତାକୁ ଗୁରୁଜୀ ନେବା ପାଇଁ ସବୁବେଳେ ତତ୍ପର ହେଇ ଉଠନ୍ତି। ଗୁରୁଜୀ କୌଣସି ପ୍ରତିଯୋଗିତା ହେବା ପାଇଁ ସବୁବେଳେ ଆଗରୁ ଏବଂ ବୃତ୍ତି ପରୀକ୍ଷା ହେଉ, ପଠାଣି ସାମନ୍ତ ହେଉ, ସେଥିପାଇଁ ମଧ୍ୟ ଆମ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରାଯାଇଥାଏ, ପିଲାମାନଙ୍କୁ କେମିତି ଭଲ କରାଯିବ। ଆଉ ବିଶେଷ କରି ଏଇ ଯେଉଁ ପିଲାମାନେ ହେଇଛନ୍ତି, ତାଙ୍କର ଅଭିଭାବକମାନଙ୍କ ଠାରୁ ଅନ୍ୟ ଅଭିଭାବକମାନେ ମଧ୍ୟ ଶିଖିବା ଦରକାର କେମିତି ପିଲାର ଯତ୍ନ ନିଆଯାଏ। ପିଲାର ପ୍ରକୃତ ଯତ୍ନ ନେଲେ ପିଲା ଆଗକୁ ନିଶ୍ଚୟ ଯାଇପାରିବ। ବିଦ୍ୟାଳୟ ଯେତିକି କରିବ, ଅଭିଭାବକ ତାର ଅଧିକ କରିବେ। ସେ ଯେଉଁ ସେ ଅଧିକ ସେ କରିଥିବାରୁ ଆଜିର ସେ ଶ୍ରେୟ ସେମାନଙ୍କ ପାଇଁ। ଏତିକି କହୁଛି, ଆମର ପିଲାମାନେ ଆଗକୁ ଆଗକୁ ଆଉ ଉନ୍ନତି କରନ୍ତୁ, ଉନ୍ନତିରୁ ଉନ୍ନତତର ଯେତେ ଉର୍ଦ୍ଧ୍ୱକୁ ଯାଇପାରିବେ ସେମାନେ ଯାଆନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ନିଶ୍ଚିତ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇ ଠିଆ ହୁଅନ୍ତୁ।
ନମସ୍କାର, ମୋ ନାଁ ବିଶ୍ୱରୂପା ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିଲଙ୍ଗର ନବମ ଶ୍ରେଣୀର ଛାତ୍ରୀ। ଯେଉଁଥିପାଇଁ ମୁଁ ଏତେ ଖୁସି ଲାଗୁଛି, ସେ ହେଉଛି ଯେ ଆମ ଯେଉଁ ପଠାଣି ସାମନ୍ତ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଥିବାରୁ। ତ ଏହା କେବଳ ମୋର ଚେଷ୍ଟା ବଳ ନୁହଁ, ଅର୍ଥାତ୍ ଆମ ଗୁରୁଜୀ ଗୁରୁମାଙ୍କ ଚେଷ୍ଟା ବଳରେ ବି ଏହି ଉତ୍ତୀର୍ଣ୍ଣ ହେଇଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି। 3 ଘଣ୍ଟା ପର୍ଯ୍ୟନ୍ତ ଏଇ ଗଣିତ କଷୁ, ଆଉ ଯାହା ବି ଡାଉଟ୍ ରୁହେ, ଅନ୍ୟ ଗୁରୁଜୀ ଗୁରୁମାଙ୍କ ସାହାଯ୍ୟ ମଧ୍ୟ ଆମେ ନେଇଥାଉ। ମାମା ବାବା ତ ବହୁତ ସାହାଯ୍ୟ କରିଛନ୍ତି। ସବୁବେଳେ କୁହନ୍ତି ଯେ ଠିକ୍ସେ ମନ ଦେଇ ପଢ଼ୁଥିବୁ, ଯାହା ବି ହେଲେ ସ୍କୁଲର ଗର୍ବ ଗୌରବର କଥା।
କିଏ ବାବା କୁହନ୍ତି ନା ମାମା କୁହନ୍ତି?
ଉଭୟ ସବୁବେଳେ ଆମକୁ ଆଗକୁ ସପୋର୍ଟ ଦିଅନ୍ତି।
ଅଚ୍ୟୁତ ପ୍ରଧାନ। ଷଷ୍ଠ ଶ୍ରେଣୀରେ ମୁଁ ପାଠ ପଢ଼େ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିଲଙ୍ଗ ବିଦ୍ୟାଳୟରେ। ପଞ୍ଚମ ବୃତ୍ତି ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ଆଜି ସମ୍ବର୍ଦ୍ଧନା କରାଯାଉଛି। ବହୁତ ଖୁସି। ତ ମୁଁ ବିଦ୍ୟାଳୟର ଯାହା ପାଠ ଦିଆଯାଏ, ଏହାକୁ ପ୍ରଥମେ ପାଠ କରିସାରିବା ପରେ ପଞ୍ଚମ ବୃତ୍ତି ପାଇଁ ଗାଇଡ଼ରୁ ବସି ଘଣ୍ଟାଏ ବସି ପ୍ରଥମେ ଗଣିତ କଷେ, ଏହାପରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଦେଖେ।
ମୁଁ ହେଉଛି ସାଇଲରଞ୍ଜନ ଓଝା, ଦଶମ ଶ୍ରେଣୀର ଏକ ଛାତ୍ର। ଆଉ ମୁଁ ପଠାଣି ସାମନ୍ତରେ କୃତିତ୍ୱ ଅର୍ଜନ କରିଛି। ଗଣିତ ହେଉଛି, ଗଣିତକୁ ଯେତେ ଅଭ୍ୟାସ କରିବ ସିଏ ହେଉଛି ସେତେ ଅଧିକା ହୋଇ ଚାଲିବ। ଗଣିତରେ ବିଶେଷ କରି ନିଜର ଯେତେ ଅଭ୍ୟାସ ହିଁ ଗଣିତରେ ନିଜକୁ ପାରଙ୍ଗମ କରାଇଥାଏ। ଆଉ ତା ସହିତ ତ ସମସ୍ତଙ୍କ ଆଶୀର୍ବାଦ ନିହାତି ରହିବା ଦରକାର ଯେ ଭଗବାନଙ୍କ ସହିତ ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ରହିଲେ ହିଁ ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ରହିଲେ ହିଁ ଜଣେ କୃତିତ୍ୱ ଅର୍ଜନ ହେଇପାରିବ। ଆଉ ମୋ ହିସାବରେ ଯେତେ ଅଭ୍ୟାସ କରିବ ସେତେ ଭଲ। ଆଉ ସମ୍ମାନ ହିଁ ସମସ୍ତଙ୍କୁ ଅଧିକ ଉଚ୍ଚତର ସୋପାନକୁ ନେଇଯାଇଥାଏ।
ମୋ ନାଁ ଆଦିତ୍ୟ ପାତ୍ର। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର ଅଟେ। ମୁଁ ବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ଆଜି ସମ୍ବର୍ଦ୍ଧିତ ହୋଇଛି। ବିଦ୍ୟାଳୟରେ ଯାଇ ବିଦ୍ୟାଳୟ ଘର ପାଠ ସାରିକି 3 ଘଣ୍ଟା ପଢ଼େ। ତ ତାପରେ ଘଣ୍ଟାଏ ଗଣିତ କଷେ, ଆଉ 2 ଘଣ୍ଟା ଅନ୍ୟ ବିଷୟ ସବୁ ପଢ଼େ।
ପ୍ରିୟାନନ୍ୟା ମହାପାତ୍ର, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ଆଜି ତୃତୀୟ ବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଗଲା।
ଅଭିଲିପ୍ସା ଦାସ, ଚତୁର୍ଥ।
ଆଜି କାହିଁକି ସମ୍ବର୍ଦ୍ଧିତ କରାଗଲା?
ମୁଁ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ।
ମୋ ନାଁ ତନିଷା ତମନ୍ନା ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିଲଙ୍ଗାରେ ପଢ଼େ। ଆଜି ମୋତେ ମୁଁ ପଞ୍ଚମ ବୃତ୍ତିରେ ପାସ୍ କରି ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଗଲା। ମୁଁ ଯଦି ବାପା ମା ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ମୁଁ ଆଜି ଏତେ ସଫଳତା ଲାଭ କରିପାରିନଥାନ୍ତି। ନିହାତି ଭାବରେ ଗୁରୁଜୀ ଗୁରୁମା ଓ ବାପା ମାଆଙ୍କର ଆଶୀର୍ବାଦ ଥିଲା ଓ ସେତିକି ସପୋର୍ଟ ଥିବା ଯୋଗୁଁ ମୁଁ ଆଜି ଏହି ସଫଳତାକୁ ଲାଭ କରିପାରିଛି।
ସୌମ୍ୟଶ୍ରୀ ମହାରଣା।
କୋଉ କ୍ଲାସରେ ପାଠ ପଢୁଛ?
ଷଷ୍ଠ।
ଘରଟା କୋଉଠି?
ଓଳଗଣା। ଏଇଟା ମୁଁ ପଞ୍ଚମ ସ୍କଲାରସିପ୍ରେ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋତେ ଆଜି ଏତେ ସମ୍ମାନ, ମାନେ ଏତେ ବହୁତ ଖୁସି ଲାଗୁଛି ଏଇଟା। ଆଉ ଏଇଟା କେବଳ ମୋ ନୁହେଁ, ଏଇଟା ମୋ ବାପା ମାଆଙ୍କର କ୍ରେଡ଼ିଟ୍, ଆଉ ବାପା ମାଆଙ୍କ ସହିତ ଗୁରୁଜୀ ଗୁରୁମା। ସେମାନେ ନଥିଲେ କିଛି ହେଇନଥାନ୍ତା। ଆଉ ପ୍ରଥମ କ୍ରେଡ଼ିଟ୍ ଯାଉଛି ଭଗବାନଙ୍କୁ, କାରଣ ତାଙ୍କ ହାତରେ ସବୁ, ସିଏ ଚାହିଁଲେ ସବୁ ହେଇପାରିବ। ମୁଁ ସ୍କୁଲ ପାଠ, ଘର ପାଠ ସହିତ 2 ଘଣ୍ଟା ଘଣ୍ଟେ। ମାମା।
ବାବା?
ହଁ, ବାବା ପଚାରନ୍ତି ଯେ କେତେ ଆଜି ପଢ଼ିଲୁ, କ'ଣ କଲୁ, ସବୁ କଥା ବୁଝନ୍ତି।
ପାଠ ପଢ଼ି କ'ଣ କରିବ?
ଆଗକୁ ଲକ୍ଷ୍ୟ ଯେ କେମିତି ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବି ଆଉ ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ କରିବି, ଖାଲି ଦେବିନି, ଉତ୍ତୀର୍ଣ୍ଣ କରିବି। ଆଉ 10thରେ କେମିତି ମୁଁ ଭଲ ରେଜଲ୍ଟ କରିବି। ଆଉ 10th ପୂର୍ବରୁ ଯେଉଁ 9 କ୍ଲାସ୍ ହଉ, ଆମର 7 କ୍ଲାସ୍ରେ ଭାରତୀ କୃଷ୍ଣ ଆଉ ପଠାଣି ସାମନ୍ତ ମେଧାବୃତ୍ତି, ଏଇ ଯେଉଁ ପରୀକ୍ଷା ଅଛି, ସେଥିରେ ମୁଁ ଏଣ୍ଟ୍ରାନ୍ସ ଦେଇକି କୃତି ଅର୍ଜନ କରିବି, ଏଇଟା ମୋର।
ମୁଁ ବର୍ତ୍ତମାନ ମୋ ପିଲା ଷଷ୍ଠ ଶ୍ରେଣୀର ସୌମ୍ୟାଶ୍ରୀ ମହାରଣା, ମୋ ମାମା ଅଟେ। ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ମୋ ଝିଅ ଦେଇଥିଲା ଆଉ ଏ ରେଜଲ୍ଟରେ କାଲି ବାହାରିଛି। ବ୍ଲକରେ ସେ ଏ ନମ୍ବର ୱାନ୍ରେ ରହିଥିବା ମୁଁ ବହୁତ ଖୁସି ଅଛି। ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ, କାରଣ ପ୍ରଭୁ ହିଁ ସର୍ବବିଦ୍ୟମାନ, ସିଏ ଚାହିଁଲେ ସବୁକିଛି ସମ୍ଭବ। ତାଙ୍କ ଆଶୀର୍ବାଦ ନହେଲେ କିଛି ସଫଳତା ମିଳିବ ନାହିଁ। ଦ୍ୱିତୀୟରେ ବି ଏ ତିଲଙ୍ଗ ଶିଶୁ ମନ୍ଦିରର ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କର ବି ଆଶୀର୍ବାଦ ଅଛି ଏବଂ ସେମାନଙ୍କର ବହୁତ ସଚେଷ୍ଟା ଅଛି। ତୃତୀୟରେ ପିଲାକୁ ହିଁ ଦେବି, ପିଲା ହିଁ ତ ତାର ପରିଶ୍ରମ କର୍ମ କରୁଛି, ଈଶ୍ୱର ହିଁ ଫଳ ଦେଲେ। ଆର ବର୍ଷର ରେଜଲ୍ଟ ଶୁଣିକି ମୋ ମନରେ ଉଙ୍କି ମାରିଥିଲା, ଆଉ ଏ ତିଲଙ୍ଗ ଶିଶୁ ମନ୍ଦିର ଯେ ଆମର ଅଛନ୍ତି ଗଣିତର ଗୁରୁଜୀ ମଧୁ ଗୁରୁଜୀ କହିଥିଲେ ଯେ ନାଇଁ, ଆମର ବ୍ଲକରେ ବି ଏ 1, 2ରେ ବି ଆମର ପଞ୍ଚମର 2 ଜଣ ତିଲଙ୍ଗର ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଶୁଣିକି ଆର ବର୍ଷ ମୋ ମନରେ ଉଙ୍କି ମାରିଥିଲା, ଆଗାମୀ ବର୍ଷରେ ମୋ ପିଲା ମଧ୍ୟ ଦଉ ଏବଂ କେମିତି ସଫଳତାର ଶୀର୍ଷ କାମନା କରୁ, ସ୍କୁଲର ହିଁ ନାଁ ରଖୁ, ଗୁରୁଜୀ ଗୁରୁମାଙ୍କର ନାଁ ରଖୁ। ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ସେଇଟା ହିଁ ସଫଳତା ହାସଲ କରିଛି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ପିଲା ବି ଯେଉଁ ଅଛନ୍ତି, ଗଲା ବର୍ଷ ବି ଦେବେ, ଯେଉଁ ସବୁ ଏକ୍ଜାମ୍ ସବୁ ଅଛି, ପିଲା ସ୍କଲାରସିପ୍ ପଞ୍ଚମର ହଉ କି ମେଧାବୃତ୍ତି ହଉ କି ପଠାଣି ସାମନ୍ତ ହଉ, ସେମାନେ ବି ଆଗକୁ ଉତ୍ତୀର୍ଣ୍ଣ ହୁଅନ୍ତୁ ଏବଂ ତିଲଙ୍ଗ ଶିଶୁ ମନ୍ଦିର ନାଁ ରଖନ୍ତୁ, ଗୁରୁଜୀ ଗୁରୁଜୀଙ୍କର ନାଁ ରଖନ୍ତୁ ଏବଂ ଅଭିଭାବକଙ୍କ ନାଁ ରଖନ୍ତୁ। ମୁଁ ତ ବ୍ୟସ୍ତ ଭିତରେ ଫିର୍ ବି ଯାହା ବି ହେଲେ ମୁଁ ପିଲାଙ୍କୁ ଦୁଇ ଅତି କମ୍ଟା ଘଣ୍ଟେକରୁ ଅଧିକ ମୁଁ ସମୟ ଦିଏ, ଯେଉଁଟାକି ମୁଁ ରାତିରେ ଟିକେ ସମୟ ଦିଏ। ସ୍କୁଲ ଟ୍ୟାକ୍ସ କଷ୍ଟ ହେଲେ ବି, ଯାହା ବି ହେଲେ, ଯେହେତୁ ଆମେ ଅଭିଭାବକ, ଯେତେ ଗୁରୁଜୀ ଗୁରୁମା ଦେଖିଲେ ବି, ଯେତେ ଟ୍ୟୁସନ୍ ଦେଲେ ବି, ନିଜେ କଲେ ବି, ଆମକୁ ଟିକେ ଅଭିଭାବକ ହିସାବରେ ଆମେ ନିଶ୍ଚିନ୍ତ ଭାବରେ ଆମକୁ ତାଙ୍କ ପିଛା ଲାଗିବା ପାଇଁ ପଡ଼ିବ, ନହେଲେ କେବେ ବି ସଫଳତା ହାସଲ ହେଇପାରିବ ନାହିଁ।
ଜଣେ ମା ହିସାବରେ
ବି ପିଲା ଆଗକୁ ଉନ୍ନତି ହିଁ କରୁ, ଭଲ ମଣିଷ ହିଁ, ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛି, ଗୋଟେ ସଂସ୍କାରୀ ପିଲା ହିଁ ହଉ କି IAS OAS doctor ହବ, ସେଇଟା ତ ଅଲଗା, ତ ପଇସା ସମସ୍ତେ ଅର୍ଜନ କରିବେ, କିନ୍ତୁ ଗୋଟେ ସଂସ୍କାରୀ ପିଲା ହିଁ ବାହାରିବାର ମୋର ଲକ୍ଷ୍ୟ ଅଛି। ଈଶ୍ୱରଙ୍କୁ କାମନା କରୁଛି ସେଇ ମାନେ ସଂସ୍କାରୀ ପିଲା ହିଁ ଗୋଟେ ବାହାରିଥାଉ ହିଁ, ଯୋଉଟାକି ଭବିଷ୍ୟତ ହିଁ ଉଜ୍ଜଳ ହଉ ତାର।